କରନ୍ତି, ମୂଳରୁ ଉପୁଡ଼ି ଯାଆନ୍ତି। ଏଇଟା ମନରୁ କହୁନି, ସନ୍ତ ଅଭିରାମ ପରମହଂସଙ୍କ ଲେଖା ଇଏ। ମହାପ୍ରଭୁଙ୍କ ଆଜ୍ଞାକୁ ଆପଣ ଅବଜ୍ଞା କରିବେ, ସେ କେତେବେଳେ ମୂଳରୁ ଉପୁଡ଼ିଯିବ କେହି ଜାଣିପାରିବେନି। ଏପଟେ କେଡ଼େ ସୁନ୍ଦର ଭାବରେ ପକ୍ଷୀ ଗୁଡ଼ିକ ସବୁ ନିଜ ନିଜ ନୀଡ଼କୁ ଫେରି ଯାଉଛନ୍ତି। ସନ୍ଧ୍ୟା ବଡ଼ ସୁନ୍ଦର ଭାବରେ ସନ୍ଧ୍ୟା ଆସିଗଲେ, ସନ୍ଧ୍ୟା ସମୟ ସନ୍ଧ୍ୟାୟତି ଇତି, ସନ୍ଧ୍ୟା ସମୟରେ ପତାକାଲାଗି ଦର୍ଶନ। ଇଏ ବର୍ତ୍ତମାନ ଯେଉଁ ଗଲେ ବଡ଼ ସୁନ୍ଦର ଭାବରେ ଏଠି ପହଞ୍ଚିଗଲେ। ସେଇ ରସି ଯାହା ବନ୍ଧା ହେଇଛି ମହାପ୍ରଭୁଙ୍କ ଦର୍ଶନରେ, ବନ୍ଧା ଆଉ ରୁନ୍ଧା ଅତି ନିକଟତର ଭାବରେ ଆପଣମାନେ ଦେଖୁଛନ୍ତି ଦୁଇଟି ଦୃଶ୍ୟ। ଏଠି ଭକ୍ତମାନେ ମଧ୍ୟ କୋଳାହଳ କରି ଅତି ଖୁସି ମନରେ ଟେକି ଦେଉଛନ୍ତି, ମାନେ ହାତ ଫୋନ କରି ଦେଖୁଛନ୍ତି, ଦେଖ ମୁଁ ଏଇଠି ଅଛି। ଆରେ ଫୋନ ଆଉ କ'ଣ ଏଇ ହେଲେ ଯାହା ହଉଛି ଆଗ ଯେତେ ଚିତ୍ର ଉଠେଇ। ବର୍ତ୍ତମାନ ଧୀରେ ଧୀରେ ଉପରେ ଉଡୁଥିବା ବାନା ବର୍ତ୍ତମାନ ନିମ୍ନ ଦେଶକୁ ଆସିଲା, କାରଣ ସେ ବାନାଟି ଓଲାଗି ହବ। ସେ ବାନାଟି ଓଲାଗି ସରିଲା ପରେ ଆଉ ଗୋଟିଏ ବାନା ସେ ସେଠି ବାନ୍ଧିବେ। 14 ହାତର ବାନା 14 ବ୍ରହ୍ମାଣ୍ଡକୁ ଯିଏ ଦିବ୍ୟତା ପ୍ରଦାନ କରନ୍ତି, ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ଜନ୍ମ କର୍ମ ଚମେ ଦିବ୍ୟ। କାରଣ ଏଇ ଯେଉଁ ବାନାକୁ ଆପଣ ଦେଖୁଛନ୍ତି ଉପରି ଭାଗରେ ଅତି ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଏବଂ ତାକୁ ଆଗ ବେକରେ ଗୁଡ଼େଇ ଦେଲେ ସିଏ। ସେ ଦେଖନ୍ତୁ ଇଏ କେଡ଼େ ଭାଗ୍ୟବାନ, ମାନେ ସେବକଙ୍କ କଥା ଦେଖିଲେ ଆପଣ ଚିନ୍ତା କରନ୍ତୁ, ଭକ୍ତ ଭଗବାନ ବା ସେବକ ଏବଂ ଭଗବାନଙ୍କ ପାଖରେ ଯଦି ସେବା କରିବ ତ ଭଗବାନଙ୍କର ସେବା କର, ଏବଂ ଭଗବାନଙ୍କ ସେବା ଦ୍ୱାରା ତାଙ୍କ ନିର୍ମାଲ୍ୟ ଚିହ୍ନ, ଇଏ ଗୋଟିଏ ସାଇଜ ଗୋଟିଏ ଉପରେ ପାଇବେ ସଦାବେଳ ପାଇଁ, ସେଇ 14 ହାତ ପାଇବେ। ଚନ୍ଦ୍ର ସୂର୍ଯ୍ୟ ରୂପକ ବାନା କେଡ଼େ ସତର୍କତାର ସହିତ ଉପରେ ଗୋଡ଼ ରଖି ଦୁଇ ହାତ ଦ୍ୱାରା କେମିତି ବାନ୍ଧିବା ଏବଂ ସେ ଦଣ୍ଡ ସାହାଯ୍ୟରେ, ଇଏ ମହାପ୍ରଭୁଙ୍କ ଇଚ୍ଛା ନହେଲେ ଏ ପ୍ରକାର କେବେ ହିଁ ହେଇପାରିବ ନାହିଁ। ଇଏ ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଇଚ୍ଛା। କାରଣ ମହାପ୍ରଭୁ ଯେମିତି ଚାହାନ୍ତି, ଯେମିତି ନ ଚାହାନ୍ତି, ଇଏ ଜୀବ ସେମିତି ନାଚେ। ତେଣୁ ଯଦି ତାହା ଈଶ୍ୱର ଅଭିମୁଖୀ ହୁଏ ତାହେଲେ ତାହା ଆନନ୍ଦମୟ ହୋଇଥାଏ ଏବଂ ସେ ଆନନ୍ଦର ସୀମା ରହିନଥାଏ। ସେଥିପାଇଁ ସେ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ଚତୁର୍ଥ ଅଧ୍ୟାୟରେ ନବମ ଶ୍ଲୋକରେ, ଜନ୍ମ କର୍ମ ଚମେ ଦିବ୍ୟ ମେବಂ ୟୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱାಂ ଦେହಂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ବଡ଼ ସୁନ୍ଦର ଭାବରେ ଆଉ ଟିକେ ଉପରକୁ ଉପରକୁ ନେଇଗଲେ ଏବଂ ଯେଉଁ ଦଣ୍ଡ ବଡ଼ ସୌନ୍ଦର୍ଯ୍ୟମୟ ବନ୍ଧନ, ଏଠି ବନ୍ଧନ ଦ୍ୱାରା ଆନନ୍ଦ ମିଳୁଛି। ବନ୍ଧନ ଯୋଉଠି କଷ୍ଟ ଦିଏ, ପ୍ରଭୁଙ୍କ ଇଚ୍ଛାରେ ଯଦି ବନ୍ଧନ ହୁଏ, ପ୍ରଭୁଙ୍କ ବାହୁରେ ଯଦି ବନ୍ଧନ ମିଳେ, ତାଙ୍କ ହୃଦୟରେ ଯଦି ବନ୍ଧନ ମିଳେ, ତାହେଲେ ସେ ନିଶ୍ଚିତ ଭାବରେ କ'ଣ ହୁଏ ନା ଆନନ୍ଦ ହିଁ ଆନନ୍ଦ। ଏଥିରେ ତିଳେ ମାତ୍ର ଦ୍ୱେଷ ନାହିଁ।